JaiShreeJagannath। ମୁଁ Khirabdhi ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଭ୍ଲଗ୍କୁ। ବନ୍ଧୁମାନେ, ବେଳେବେଳେ ଦିନ ସରିଗଲେ ମଧ୍ୟ ଦାୟିତ୍ୱ ଶେଷ ହୋଇନଥାଏ, ଆଉ ଏସବୁ କିଛି ହେଉଛି ପରିବାର ପାଇଁ। ଡେରି ରାତି ପରେ ମଧ୍ୟ ପରିବାର ସହିତ ସକାଳର ନୂଆ ଉର୍ଜା ଦେଇଥାଏ। ଆଜ୍ଞା ହଁ। ତାପରେ ସକାଳର ତାତିଲା ଜଳଖିଆରେ ପୁଅର ହାତ ମାରିଦେବାଟା ମାତ୍ର ଗୋଟିଏ second ପାଇଁ ହୃଦୟର ସ୍ପନ୍ଦନ ବନ୍ଦ କରିଦେଲା। ଆଜ୍ଞା, ସେ ଗରମ ଖାଦ୍ୟରେ ହାତ ମାରିଦେଲା। ମାତା ପିତା ହେବା ଭିତରେ ଭୟ ଥିଲେ ମଧ୍ୟ ବାହାରୁ ଶାନ୍ତ ରହିବାକୁ ପଡ଼େ। ଆଉ ଏ ଭିତରେ ମୁଁ ନେଇ ଆସିଥିଲି ବରଫ ଖଣ୍ଡ। ତାର ତାତିଲା ହାତରେ ବରଫ ମାରି ଭାବୁଥିଲି ଯେ ତାକୁ କିଛି ମାତ୍ରାରେ relax feel ହେଉଥିବ। ତାପରେ ମୋତେ ସକାଳର ଏଇ ଛୋଟ ଭୟ ପରେ ସନ୍ଧ୍ୟାଟା ହଠାତ୍ ଶାନ୍ତ ଲାଗିବାକୁ ଲାଗିଲା। ହଠାତ୍ ମନ ଗଲା, ନା ବାହାରକୁ ଯିବୁ। ବାପା ମା ଛୁଆ ହେଇ ଛୁଆକୁ ready କରି ତାକୁ ସୁ ପିନ୍ଧାଇ ଆମେ ଚେଷ୍ଟା କରିଥିଲୁ ବାହାରକୁ ଯାଇ କିଛିଟା ଖୁସି ମଜା କରିକି ଆସିବୁ, କାରଣ ଆଜିର ସକାଳ କିଛିଟା ଭୟ ଛାଡ଼ି ଯାଇଥିଲା ମନ ଭିତରେ। ଏସବୁ ଭିତରେ ଛୁଆକୁ ଦେଖନ୍ତୁ ତ, ସେ ବାହାରିବା ବଦଳରେ ସେ ତା ଖେଳନା ପାଖରେ ଆସି ବସିଛି। ହଠାତ୍ ତା ପାପା ତାକୁ ସେଇ ଖେଳନା ଠାରୁ ଭିଡ଼ି ନେଇ ଚାଲିଗଲେ ଗାଡ଼ି ଆଡ଼କୁ। ଚାଲ ଯିବା ବାହାରକୁ, ତୋର ବି ବୁଲିବାର ଅଛି କହୁଥିଲୁ, ଠିକ୍ ଅଛି ଚାଲ। ଆଜି ବେବିର କିଣିବାର ଥିଲା bat. ତା ମାମୁଁ ତା ପାଇଁ ପଇସା ପଠେଇଥିଲେ bat କିଣିଦେବୁ, କାରଣ ମୁଁ ଯାଇଥିଲି କିଣିପାରିନଥିଲି। ଠିକ୍ ଅଛି, ଆଜି ମାମୁଁଙ୍କ ତରଫରୁ ବ୍ୟାଟ୍ଟିଏ baby ପାଇଁ। ହଠାତ୍ baby, ମୁଁ, ତା papa ହୋଇ ବାହାରିଗଲୁ bat କିଣିବା ଲାଗି। ସନ୍ଧ୍ୟା ନଇଁ ଆସୁଥାଏ। ଏ ଭିତରେ ମନ ମଧ୍ୟ ଟିକେ ହାଲକା ଲାଗୁଥାଏ ବାହାରର ପରିବେଶ ଦେଖିକି, ଚଳଚଞ୍ଚଳ ରାସ୍ତା ଦେଖିକି ଏବଂ ଲୋକ, ଗାଡ଼ି ମଟର, light ଏସବୁ କିଛି ଦେଖିକି। ଏ ଭିତରେ ଯାଇ ଯାଇ ଆମେ ପହଞ୍ଚି ଯାଇଥିଲୁ sports emporium, ଯେଉଁଟା ଆମର କାକିନାଡ଼ାରେ ରହିଛି। ତ ସେ ଭିତରେ baby ତା ପାପାଙ୍କ ସାଙ୍ଗରେ ଯାଉନଥାଏ, ସେ ଲଗେଇଥାଏ ମୁଁ ମାମା ସହ ହିଁ ଚାଲିକି ଯିବି, ମାମା ସହ ହିଁ ଚାଲିକି ଯିବି, ମାମା ସହ ହିଁ ଚାଲିକି ଯିବି। ଠିକ୍ ଅଛି, ତ ଚାଲ ଆମେ ଯିବା ଏବେ ବର୍ତ୍ତମାନ ସେ ଦୋକାନକୁ, ତୋ ପାଇଁ କ'ଣ କିଣିବାର ଅଛି ବି ଦେଖିବା। ହଠାତ୍ ମୋ ହାତ ଛାଡ଼ିଦେଇ ଲାଗିଲା ମୁଁ ପାପାଙ୍କ ସହ ଯିବି। ଠିକ୍ ଅଛି, ପୁଣି ପାପାଙ୍କ ସହ ଯିବି। ଛୋଟ ଛୁଆ ନା, ତା ମନ କେତେବେଳେ ମାମା ସହ ଚାଲିବି, କେତେବେଳେ papa ସହ ଚାଲିବି, କେତେବେଳେ ନାଇଁ ମୁଁ ନିଜେ ଚାଲିକି ଯିବି, କେତେବେଳେ ନା ମୁଁ ତଳେ ହିଁ ବସିବି, ବାବା ଏଇଟା ରୋଡ଼ଟା, ନା ନା ଠିକ୍ ଅଛି। ତ ଆମେ ଏଇ ଭିତରେ ଯାଇ ପହଞ୍ଚି ଯାଇଥିଲୁ ତା ପାଇଁ bat କିଣିବା ଦୋକାନ ପାଖରେ। ତ ଆମେ ସେ ଭାଇଙ୍କୁ ଜଣେଇଥିଲୁ ଏମିତି ଏମିତି ଛୋଟ ଛୁଆ, ତ ସେ ଅନୁସାରେ କିଛିଟା bat ଦେଖେଇବେ। ଆଉ ତା ପାପାଙ୍କର କିଛିଟା shuttle ମଧ୍ୟ କିଣିବାର ଥିଲା, କାରଣ ତା papa ଖେଳିବାକୁ ଯାଆନ୍ତି ସକାଳୁ badminton. ସେ ଲାଗି ସେ shuttle ଦେଖିବା ଭିତରେ ମୁଁ ଏଠି ବେବିକୁ bat କିଣେଇ ଦେଇଥିଲି। ତାପରେ ଦୁହେଁ shuttle ଆଉ bat ନେଇ ଆମେ ଫେରି ଆସିଥିଲୁ car ପାଖକୁ। Baby ଆଉ ଚାଲିବାକୁ ରାଜି ହେଇନଥାଏ, ସେଥିଲାଗି ତାକୁ କାଖେଇ କାଖେଇ ଆଣିବାକୁ ପଡ଼ିଥିଲା। ଏ ଭିତରେ bat ଆଉ shuttle କିଣି ସାରି ମୁଁ ସ୍ୱାମୀଙ୍କୁ କହିଲି, ବହୁତ ଦିନ ହେଲାଣି ତୁମ ପାଇଁ କିଛି କିଣା ହେଇନି, ଆଉ ମୁଁ ବହୁତ ଦିନ ହେଲାଣି ଏମିତିରେ ବି ଲକ୍ଷ୍ୟ ରଖିଛି ତମେ ତମ ପାଇଁ କିଛି କିଣୁନ। ସେ କହିଲେ ଠିକ୍ ଅଛି କିଣିବା। ମୁଁ କହିଲି ନା, ଆଜି ମୁଁ କିଣେଇଦେବି। ସ୍ୱାମୀଙ୍କର ହଠାତ୍ ପ୍ରଶ୍ନ, ତୁ କିଣେଇଦେବୁ, ତୁ କିଣେଇଦେବୁ? ମୁଁ କହିଲି ହଁ, ଏଥିରେ ଆଶ୍ଚର୍ଯ୍ୟ ହେବାରେ କ'ଣ ଅଛି, ମୁଁ କିଣେଇଦେବି। ଆଜ୍ଞା ମୁଁ କିଣେଇଦେବି। ତାଙ୍କ ଖୁସିଟା କହିଲେ ନ ସରେ। ଏଇ ଗୋଟିଏ ପଦ ଶୁଣି ମୁଁ କିଣେଇଦେବି, ତାଙ୍କ ଖୁସି କହିଲେ ନ ସରେ। ତ ଆମେ ଯାଇ ପହଞ୍ଚି ଯାଇଥିଲୁ showroom ପାଖରେ, ଯେଉଁଟାକି ଆମର ଏଠି SRMT mall ଅଛି, ସେ ପାଖରେ ଆମେ ପହଞ୍ଚି ଯାଇଥିଲୁ। ତା ଭିତରେ ଆମେ ଗାଡ଼ି ରଖିବା ପାଇଁ ଭିତରକୁ ମଧ୍ୟ ଯାଇଥିଲୁ। ସ୍ୱାମୀଙ୍କର ମନରେ ଗୋଟିଏ ପ୍ରଶ୍ନ, ମୁହଁରେ ମଧ୍ୟ ସେ ଗୋଟିଏ ପ୍ରଶ୍ନ, ତୁ କେମିତି କିଣେଇଦେବୁ, ତୁ ଏଇଲେ ମୋ pant shirt କେମିତି କିଣେଇଦେବୁ? ମୁଁ କହିଲି ମୁଁ କିଣେଇଦେବି ମାନେ ତମେ ଦେଇଥିବା pocket money ମୁଁ save କରିକି ରଖିଛି, ଆଜି ତମ ପାଇଁ ମୁଁ କିଛି କିଣିବାକୁ ଚାହୁଁଛି। ତ ସ୍ୱାମୀଙ୍କର ଖୁସି ଆଉ ଆଗ୍ରହ ଆହୁରି ବଢ଼ିଗଲା। ତ ଆମେ ଏଇ ଭିତରେ ଚାଲିଗଲୁ ଗାଡ଼ି ରଖିବା ପାଇଁ ଭିତରକୁ।
Show ଏଇ ଭିତରେ ଆମେମାନେ ଆସି ପହଞ୍ଚି ଯାଇଥିଲୁ ଆମର shopping ମଲ୍ରେ, ଯେଉଁଠିକି ଆମକୁ କିଛି କିଣିବାର ଥିଲା। ଏ ଭିତରେ ମୁଁ ହଜବେଣ୍ଡକୁ କିଛିଟା dress ଦେଇ ପଠାଇ ଦେଇଥିଲି ଭିତରକୁ trial ରୁମ୍ସକୁ, ତାଙ୍କୁ କିଛି ଯାଅ try କରିକି ଆସ, at least ଆମେ ଜାଣିବା କି ହେଉଛି କି ନାହିଁ, ଭଲ କି ମନ୍ଦ ବୋଲି। ତ ସେଇ ଟାଇମ୍ରେ ଆମେ କିଛି ଦେଖି ନେଇଥିଲୁ ଅଲଗା dresses କେଉଁଠି କ'ଣ ଅଛି, କାରଣ ଆଜ୍ଞା ମୁଁ ବହୁତ choosy, ବହୁତ ଘାଣ୍ଟେ, ଗୋଟିଏ dress କିଣିବାକୁ ପୁରା ଦୋକାନ ଘାଣ୍ଟିକି ହିଁ ପକେଇ ଦିଏ କହିଲେ ଚଳେ। ତ ଏଠି ତ ତାଙ୍କୁ 3-4 ହଳ ହିଁ ନେବାର ଥିଲା, ତ ସେ ଅନୁସାରେ ଆମେ ଖୋଜି ଦେଇଥିଲୁ dresses. ତାପରେ ମୁଁ ଛୁଆକୁ ଧରିକି ଏପଟ ସେପଟ ହେଉଥାଏ ସେ ତାଙ୍କର trial କରିବା ଭିତରେ। ଏ ଭିତରେ ଆମେ ଦେଖି ନେଇଥିଲୁ ଅଲଗା କିଛି dresses baby ପାଇଁ, but ସେଠି ମୋତେ ଆଉ କିଛି ପସନ୍ଦ ଆସିନଥିଲା ଯାହା କିଛି ବି ଥିଲା। ତ ତା ଭିତରେ baby ଜମା କାଖରୁ ଓହ୍ଲେଇବାର ହିଁ ନାଁ ଗନ୍ଧ ଧରୁନଥାଏ କି ନା ମାମା ମୁଁ ଓହ୍ଲେଇବିନି। ୟା ଭିତରେ ତା papa ଆସିଯାଇଥିଲେ trial କରିକି। ସେଠୁ ଆମେମାନେ ଭାବିଲୁ ଚାଲ ଏବେ ଠିକ୍ ଅଛି, ରାତି ବି ହେଲାଣି, ଏମିତିରେ ବି ଆମେ ଏବେ return କରିବା। Show ଏଇ ଭିତରେ ଆମେମାନେ ଆସି ପହଞ୍ଚିଗଲୁ billing counter ପାଖରେ, ଯେଉଁଠିକି ଆମକୁ bill କରିବାର ଥିଲା। ଦେଖନ୍ତୁ ଏଠି କେତେ ଭିଡ଼, ଆଜି ପ୍ରବଳ ଭିଡ଼ ଥିଲା, ବହୁତ ହି ଭିଡ଼ ଥିଲା। ଆ ଭିତରେ ବେବିର ବି activity ଦେଖନ୍ତୁ, ସେ ପୁରା ବାବା ମା ମା ସିଏ ତାର continuously ଚଲେଇଥାଏ। ସେ ସାଇଡ଼୍ରେ ଥିଲା ଆମର ସୋନାଟା ଆଉ ଯେଉଁଟା ଆମର ରହୁଛି Titan, ଏଇସବୁ ଜିନିଷର କିଛିଟା ଘଣ୍ଟା ଥିଲା। ତ ତା ଉପରେ କିଛି glasses ଲାଗିଥିଲା, ମୁଁ ତା ଉପରେ ବେବିକୁ ବସେଇଦେଲି, but ତା ଇଚ୍ଛା ସେ ଗ୍ଲାସ୍ରେ ହାତ ପୁରେଇକି ସେ ଘଣ୍ଟାକୁ ମଧ୍ୟ ଘାଣ୍ଟିବ। ଏପଟେ cash କାଉଣ୍ଟରର ଭିଡ଼ ସରୁନଥାଏ, cash କାଉଣ୍ଟରରେ ବସେଇଦେଲି ତ ସେ ତାଙ୍କର ସେଇ ଯେଉଁ ଆମର ଥାଏ ନା QR code scan କରିବା ଲାଗି, ସେ ତାକୁ ମଧ୍ୟ ଘାଣ୍ଟି ପକେଇଲା। ବାପରେ ବାପ, ଛୋଟ ଛୁଆକୁ ନେଇକି shopping କରିବା ବି କେତେ କଷ୍ଟ। ତା ଭିତରେ ସେ ଜମା ଗୋଟେ ଜାଗାରେ ରହୁନଥାଏ, ତାକୁ ଧରିକି ଏପଟ ସେପଟ ଏପଟ ସେପଟ ହେବାକୁ ପଡ଼ୁଥାଏ। ତା papa ଡାକୁଥାନ୍ତି ବାର ବାର, ଆସ ମୋ ପାଖକୁ, ନା ବାବୁଙ୍କର ଗୋଟିଏ ଜିଦି, ମୁଁ ମାମା ପାଖରେ ହିଁ ବୁଲିବି। ଏଇ ଭିତରେ ଆମର ହେଇଯାଇଥିଲା billing. Billing ପରେ ମୁଁ ହଜବେଣ୍ଡକୁ କହିଲି ଦେଖ ଦେଖ ମୁଁ ଦଉଛି। Husband ହସିଲେ, ଆରେ ମୋର ହିଁ ପଇସା। ତ ଏ ଭିତରେ ଆମେ ଆମ shopping ସାରି ଫେରି ଆସିଥିଲୁ। ଆସିବା ପରେ ଆମେ ଆସ୍ତେ ଆସ୍ତେ ଆସିଯାଇଥିଲୁ lift ପାଖକୁ, ଯେଉଁଠିକି ଆମକୁ car ପାଖକୁ ବି ଯିବାକୁ ଥିଲା। ତ ଏ ଭିତରେ ଆମେ ଅଣ୍ଡରଗ୍ରାଉଣ୍ଡରେ ଆସିକି ପହଞ୍ଚିଗଲୁ। ବେବିର ଦେଖନ୍ତୁ, ସେ ଗାଡ଼ି ଦେଖିକି ବି ତାର ଇଚ୍ଛା କି ନା ମୁଁ ଗାଡ଼ିରେ ବସିବି, ନା ମୁଁ ତଳକୁ ଓହ୍ଲେଇବି, ନା କିଛି କରିବି, କିଛି ବି ନାହିଁ, ବାସ୍ କାଖ ହେଇକି ହିଁ ଚାରିଆଡ଼େ ବୁଲିବି। ଏ ଭିତରେ ଆମମାନଙ୍କ shopping ସରିଯାଇଥିଲା, ଆମେ ଅଣ୍ଡରଗ୍ରାଉଣ୍ଡରୁ ବାହାରି ଆସିଥିଲୁ। ଆଜିର ସକାଳଟି ଅତ୍ୟନ୍ତ ଭଲ ନଥିଲେ ମଧ୍ୟ ଠିକ୍ଠାକ୍ ଥିଲା। But ଆଜିର ସନ୍ଧ୍ୟା ବହୁତ ଭଲ ଥିଲା, ଯେଉଁଟାକି ଆମର mind fresh, ଯେଉଁ ଜିନିଷଟା ଆମେମାନେ କହୁ କି ନାଇଁ ମନ ଖୁସି ହେଇଗଲା, mind fresh ହେଇଗଲା, ସେଇ ଜିନିଷଟା ହିଁ ହେଲା। ତ ଖୁସି ଲାଗିଲା ଆଜି shopping କରିକି baby ସହ, ସ୍ୱାମୀଙ୍କ ସହ। ଏ ଭିତରେ ଆମେ ପହଞ୍ଚିଗଲୁ ୟାଙ୍କର ଗୋଟିଏ toll gate ପାଖରେ, ଏଇ ଯେଉଁ SRMT mall ଅଛି ତା'ର toll gate ପାଖରେ। ଗଲାବେଳକୁ ସେଠି ମଧ୍ୟ ଟିକେ ଭିଡ଼ ଥିଲା, ଯେହେତୁ ଆଜି ମତଲବ mall ହିଁ ଭିଡ଼ ଥିଲା। ତ ଏ ଭିତରେ ଆମେ ତାଙ୍କୁ ୟାର କ'ଣ rule ଥିଲା କି ଆପଣମାନେ ଗଲାବେଳକୁ token ନେଇକି ଯିବେ, ଆସିଲା ବେଳକୁ ଯାହା ବି ସେ ଟୋକନଟା ରଖିଥିବେ ତା ଭିତରେ time ଲେଖା ହେଇଥିବ, ତ ସେ time ଅନୁସାରେ ଆପଣଙ୍କୁ କିଛି payment କରିବାକୁ ପଡ଼ିବ। ଦେଖନ୍ତୁ baby କେମିତି ହେଉଛି, ସେ ଗାଡ଼ିରେ ହିଁ ବସିବନି, ସେ ଓହ୍ଲେଇବ, ସେ ଦେଖିବ, ସେ ଚାଲିବ, ସେ ଖାଲି କାଖ ହେବ ଚାଲିବ, ଆଉ କିଛି ହିଁ କରିବନି, ବସିବନି ଗୋଟେ ଜାଗାରେ। ଏ ଭିତରେ ଆମେ ଆମର token ଦେଇ ଦେଇଥିଲୁ। ଦେଖେଇଲା ବେଳକୁ ସେ ତାଙ୍କର timing ଦେଖିକି ଯାହା ଯେତିକି ହେଇଛି amount ସେ ସେତିକି ରଖିକି ବାକି return କରିଦେଇଥିଲେ। ଆଉ ଆମେମାନେ ଘରକୁ ଫେରି ଆସିଥିଲୁ। ଆଜିର ଦିନ, ଆଜିର ସନ୍ଧ୍ୟା ସବୁ କିଛି ବହୁତ ଭଲ ଲାଗିବାକୁ ଲାଗିଲା, କାରଣ ମନ ଖୁସି ହେଇଗଲା ଆଜିର ସପିଂରେ। ଏମିତିରେ ବି ବହୁତ late ହେଇଯାଇଥିଲା, ଆମେ ଆଉ ଗାଡ଼ିକୁ କୌଣସି ଜାଗାରେ ନ ରଖି direct ଘରକୁ ଫେରି ଆସିଲୁ। ଏ ଭିତରେ ରାସ୍ତାର କୋଳାହଳ ଭିତରେ ମନରେ ଗୋଟିଏ ଜିନିଷ ଥାଏ କି baby କେମିତି bat ball ଖେଳୁଛି ଦେଖିବା। ପହଞ୍ଚିକି ହଠାତ୍ ତା papa ଆଉ ସେ ଲାଗିଗଲେ bat ball ଖେଳିବାରେ। ତାକୁ ତ ଆସୁନଥାଏ, ପ୍ରଥମ ପ୍ରଥମ କରିକି ball ଫୋପାଡ଼ୁଥାଏ, ସେ ପୁଣି ଠିକ୍ସେ ଫୋପାଡ଼ି ପାରୁନଥାଏ। ତଥାପି ବି ଆମେ ଦେଖିଲୁ ବେବିର ମନ ଖୁସି ଥିଲା ଏଇ ଖେଳରେ, ତ ଆମେ ବି ଖୁସି ହେଇଗଲୁ। ତ ମୁଁ ଆପଣମାନଙ୍କ Khirabdhi ଆଜି ପାଇଁ ଏତିକି। ପୁଣି ଥରେ ଆମେମାନେ ଦେଖାହେବା ପୁଣି ଗୋଟିଏ ନୂଆ ଭ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ମୋ ତରଫରୁ, ଆମ ସମସ୍ତଙ୍କ ତରଫରୁ happy Mahashivratri in advance. Thank you, good night, bye bye.